ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଜନ୍ମାଷ୍ଟମୀ ସ୍ପେଶାଲ ଏକ କ୍ଷୀରି। ଭଗବାନ କୃଷ୍ଣଙ୍କୁ କ୍ଷୀରି ସବୁବେଳେ ପସନ୍ଦ ଥାଏ, ସେଥିପାଇଁ ଆଜି ଏଇ ଜନ୍ମାଷ୍ଟମୀରେ ଆମେ ପ୍ରସ୍ତୁତ କରିବା ଦଲିଆ କ୍ଷୀରି। ଆସନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି ଏଇ ଟେଷ୍ଟି କ୍ଷୀରିଟି। ଏଇ କ୍ଷୀରି ବନେଇବା ବହୁତ ସିମ୍ପଲ୍ ଓ ସହଜ। କଡ଼େଇରେ ନେଇଯିବା ଗୋଟେ ବଡ଼ ଚାମଚ ଘିଅ, ସେଥିରେ ଦେଇଦେବା ଆମେ ଅଧା କପ୍ ଦଲିଆ। ଏମିତି ରେଡ଼ିମେଡ଼୍ ଗହମ ଗୁଣ୍ଡ ଦଲିଆ ମିଳିଥାଏ ମାର୍କେଟରେ, ଆପଣମାନେ ସେଥିରୁ ଗୋଟେ କପ୍ ବା ଆପଣଙ୍କ ଆବଶ୍ୟକ ଅନୁସାରେ ଦେଇ ତାହାକୁ 1ରୁ 2 ମିନିଟ୍ ଘିଅ ସହ ଏପରି ଭଲ ଭାବରେ ଭାଜି ନେବା। ଭାଜିଲେ ଏହାର କଲର୍ ଟିକେ ଚେଞ୍ଜ ହୋଇଯାଇଥାଏ। ଟିକେ ଏବେ ହଳଦିଆ ଦେଖାଯାଉଛି, ଭାଜି ହୋଇଗଲା ପରେ ଏହା ଟିକେ ଧଳା ଧଳା ହୋଇଯାଇଥାଏ। ପୁରା ଲୋ ଫ୍ଲେମ୍ରେ ରଖି ଏହାକୁ ଆମେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା, ଯାହାଦ୍ୱାରା ଭଲ ଭାବରେ ଦଲିଆଟି ଆମର ଭାଜି ହୋଇଯିବ ଘିଅରେ ଓ ବହୁତ ବଢ଼ିଆ ଗୋଟେ ବାସ୍ନା ଆସିଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ସେ ଦଲିଆ ଆମର ଭାଜି ହେଇଗଲା। ସେଥିରେ ମୁଁ ଦେଇଦେଉଛି ଗୋଟେ ଗ୍ଲାସ୍ କ୍ଷୀର ଓ ଏଥିରେ ଦେବା ଆମେ 1.5 ଗ୍ଲାସ୍ ପାଣି। କ୍ଷୀର ଯଦି ପତଳା ଅଛି, ତାହେଲେ ଆପଣମାନେ କେବଳ କ୍ଷୀରରେ ମଧ୍ୟ ଏହାକୁ ସିଝାଇ ପାରିବେ। ମୋର ଗାଢ଼ା ଥିବା କ୍ଷୀର ଥିବା ଯୋଗୁଁ ସେଥିପାଇଁ ଏଠି ମୁଁ ପାଣି ମିଶାଇ କ୍ଷୀରି ବନାଇ ନେଇଛି। କ୍ଷୀର ଯେତେ ଭଲ ଥିବ, କ୍ଷୀରି ଆମର ସେତେ ଟେଷ୍ଟି ବନିବ। ଏଠି ଫ୍ଲେଭର୍ ପାଇଁ ଦେଇଦେବା ଗୋଟେ ତେଜପତ୍ର ଓ 2ଟି ଗୁଜୁରାତି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରି ଗୋଟିଏ ଥର ଭଲ ଭାବରେ ଫୁଟିଗଲେ ଆମେ ସେଥିରେ ଆଡ଼୍ କରିବା ଚିନି। କ୍ଷୀରି ଥରେ ଫୁଟିଗଲେ ତାହାକୁ ଆମେ ଲୋ ଫ୍ଲେମ୍ରେ ବସାଇ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀରି ଏଠି ଫୁଟିବା ଆରମ୍ଭ ହେଲା। ସେଠି ମୁଁ ଦେଇଦେଲି ହାଫ୍ କପ୍ ଚିନି। ଯେତିକି ଦଲିଆ ନେଇଥିବେ ସେତିକି ଚିନି ଦେବେ। ଆପଣମାନେ ଚାହିଁଲେ ଚିନିର ପରିମାଣକୁ କମ୍ ଅଧିକ ମଧ୍ୟ ଆପଣଙ୍କ ସ୍ୱାଦ ଅନୁସାରେ କରିପାରିବେ। ଏଠି ମୁଁ ଦେଇଦେଇଛି ଅଳ୍ପ ଟିକେ ଲୁଣ। ଉପାସରେ କରୁଥିଲେ ଆପଣମାନେ ଏଠି ସୈନ୍ଧବ ଲୁଣ ଦେଇପାରିବେ। ଦେଖନ୍ତୁ, ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଏବେ ଲୋ ଫ୍ଲେମ୍ରେ ବସାଇ କ୍ଷୀରିକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 15 ମିନିଟ୍ ଭିତରେ କ୍ଷୀରି ଆମର ବହୁତ ବଢ଼ିଆ ସେ ସିଝିଯିବ। ଦେଖନ୍ତୁ, ଏହିପରି ମଝିରେ ମଝିରେ ଟିକେ କ୍ଷୀରିକୁ ଘାଣ୍ଟି ଦେଉଥିବା, ଯାହାଦ୍ୱାରା ଦଲିଆ ଆମର ତଳେ ଲାଗିବ ନାହିଁ। ଏମିତି ତ ଘିଅ ଦେଇ ଭାଜିଛେ, ସେଥିପାଇଁ ଲାଗିବ ନାହିଁ ଓ ଲୋ ଫ୍ଲେମ୍ରେ ବସିଛି। ଏମିତି ଟିକେ ଘାଣ୍ଟି ଦେଲେ ଚାରିଆଡ଼ୁ ଭଲ ଭାବରେ ସିଝିଯିବ। ନିଶ୍ଚୟ ଥରେ ଏଇ ଜନ୍ମାଷ୍ଟମୀରେ ଏଇ କ୍ଷୀରିଟିକୁ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଉ ଅଳ୍ପ ସମୟ କ୍ଷୀରିକୁ ଫୁଟିବାକୁ ଦେବା। ଦେଖ, କ୍ଷୀରି ଏବେ ଗାଢ଼ା ହୋଇ ଆସିଲାଣି। ଏତିକିରେ ହିଁ ଆମେ ଫ୍ଲେମ୍କୁ ବନ୍ଦ କରିଦେବା, ନଚେତ୍ ବେଶୀ ଯଦି ସିଝିଯାଏ ତାହେଲେ ଏହା ଅଧିକ ଗାଢ଼ା ହୋଇଯିବ ଓ ଖାଇବା ପାଇଁ ଭଲ ଲାଗିବ ନାହିଁ। ଦେଖନ୍ତୁ, ସେତିକି ଗାଢ଼ାରେ ଓହ୍ଲେଇ ଏହା ଥଣ୍ଡା ହେଲା ପରେ ଏତିକି ଗାଢ଼ା ରହିଲା। ବହୁତ ବଢ଼ିଆ ତା'ର ରୂପ ବନିଯାଇଛି। ଆମେ ଏତିକି ଗାଢ଼ା ରଖିଲେ ହିଁ କ୍ଷୀରିଟି ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ ସର୍ଭ କରିନେବା କ୍ଷୀରିକୁ ଗୋଟେ ବାଉଲରେ ଓ ଏହାକୁ ଏନ୍ଜୟ କରିବା। ଏଠି ମୁଁ କିଛି ଆଲମଣ୍ଡ ଦେଇ ସଜେଇ ନେଇଛି କ୍ଷୀରିକି। ଆପଣମାନେ ଚାହିଁଲେ କାଜୁ, ପିସ୍ତା ସବୁକୁ ଭାଜିକି ମଧ୍ୟ ଦେଇପାରିବେ। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ୟମି କ୍ଷୀରିଟି। ନିଶ୍ଚୟ ଥରେ ଏଇ କ୍ଷୀରିଟିକୁ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ରେସିପିଟି କିପରି ଲାଗିଲା ନିଶ୍ଚୟ ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।